ନମସ୍କାର ବନ୍ଧୁଗଣ, ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଇଣ୍ଡିଆନ୍ ନେଭିରେ କିଛି ପୋଷ୍ଟ ବାହାରିଛି, 10th pass ପିଲାମାନଙ୍କ ପାଇଁ ନିଯୁକ୍ତି ଅଛି। ତ ଆଜି ଆମେ ସେ ବିଷୟରେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଆମେ ଦେଖିବା କ'ଣ ରହିଛି ଇଲିଜିବିଲିଟି, କିପରି ଆବେଦନ ହେବ ଏବଂ ଏହାର ଆରମ୍ଭ କେବେ, ଶେଷ କେବେ, ମୁଁ ସବୁ କହିବି ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲ୍ ନୂଆ ନୂଆ ଜବ୍ ସହିତ ଏମିତି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ସବୁ ପାଇଯିବେ। ତ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଏ ଜବ୍ ବିଷୟରେ କ'ଣ ରହିଛି ସବୁ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଇଏ ହେଉଛି ଏଇ ନୋଟିଫିକେସନ୍ ଯେଉଁଟାକି ଆସିଛି ଇଣ୍ଡିଆନ୍ ନେଭି ପକ୍ଷରୁ। ତ ଏଥିରେ ଅକ୍ଟୋବର 2020 ବ୍ୟାଚ୍ ପାଇଁ କିଛି ଏମ୍ଆର୍ ବା ମେଟ୍ରିକ୍ ରିକ୍ରୁଟର କିଛି ପୋଷ୍ଟ ଫାଙ୍କା ଅଛି। 400 ଭ୍ୟାକେନ୍ସି ଏଥିରେ ଅଛି। ଠିକ୍ ଅଛି। ତ ଏଥିରେ କେବଳ ମେଟ୍ରିକ୍ ପାସ୍ ମାଗିଛି। ଯେଉଁମାନେ ମେଟ୍ରିକ୍ ପାସ୍ କରିଥିବେ, ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଠିକ୍ ଅଛି। ତ ଏଥିରେ ଜବ୍ କ'ଣ ଦେଖନ୍ତୁ, ସେଫ୍, ଷ୍ଟିୱାର୍ଡ଼ ଏବଂ ହାଇଜିନିଷ୍ଟର ପୋଷ୍ଟ ଅଛି। ତ ହେଉଛି ଏହାର ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି, ଯେଉଁ ପିଲାମାନଙ୍କର ଡେଟ୍ ଅଫ୍ ବାର୍ଥ 1 ଅକ୍ଟୋବର 2000 ଟୁ 30 ସେପ୍ଟେମ୍ବର 2003 ମଧ୍ୟରେ ହେଇଥିବ, ସେମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଥିରେ ରହିଛି ପେ ସ୍କେଲ୍, ମନ୍ଥଲି ସାଲାରୀ ରହିଛି। ଦେଖନ୍ତୁ, ଆପଣ ଟ୍ରେନିଂ ଟାଇମ୍ରେ ଆପଣଙ୍କୁ 14 ଦେବେ ଏବଂ ଆପଣ ଟ୍ରେନିଂ ସରିଲା ପରେ ଆପଣଙ୍କୁ 1700ରୁ 29,100 ପର୍ଯ୍ୟନ୍ତ ଦେଇପାରିବେ ଏବଂ ଆପଣ ପ୍ରମୋସନ୍ ହେଲା ପରେ ଆପଣ ହେଉଛି ସାଲାରୀ ବଢ଼ିପାରେ। ଠିକ୍ ଅଛି। ତ ସିଲେକ୍ସନ୍ କିପରି ହେବ? ତ ଆପଣ ଆଗେ କମ୍ପ୍ୟୁଟର ଏକ୍ଜାମିନେସନ୍ ହେବ, ତାପରେ ଫିଜିକାଲ୍ ଟେଷ୍ଟ ହେବ ଏବଂ ତାପରେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ତାପରେ ଆମ ସିଲେକ୍ସନ୍ କରାଯିବ। ଠିକ୍ ଅଛି। କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ ହେବ, ଏଥିରେ 50 ମାର୍କର କୋଶ୍ଚେନ୍ ଆସିବ। ଆପଣ ସେଇ 50 ମାର୍କର କୋଶ୍ଚେନ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଦେନ୍ ଆପଣ ଯେଉଁ ରହୁଛି ଫିଜିକାଲ୍ ଟେଷ୍ଟ, ଆପଣଙ୍କୁ ରନିଂ କରିବାକୁ ପଡ଼ିବ 1.6 କିଲୋମିଟର 7 ମିନିଟ୍ରେ। 20 ସେକେଣ୍ଡ ଆପଣ ଉଠା ପଠା କରିବାକୁ ପଡ଼ିବ, 10 ସେକେଣ୍ଡ ଆପଣ ପୁଷଅପ୍ କରିବାକୁ ପଡ଼ିବ। ଠିକ୍ ଅଛି। ଆପଣ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ହାଇଟ୍, ୱେଟ୍ ସବୁ ଦେଖିବେ। ତ ଫ୍ରେଣ୍ଡସ୍, ଏଇ ପୋଷ୍ଟକୁ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ 215 ଟଙ୍କା ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ, ଯାହାକି SC, ST ମାନେ ଫ୍ରିରେ ଆବେଦନ କରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇ ପୋଷ୍ଟକୁ ଆବେଦନ କିପରି କରିବେ? ଆପଣଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଏହାର ୱେବସାଇଟ୍ ହେଉଛି www.joinIndianNavy.gov.in ଉପଲବ୍ଧ ଅଛି। 23 ନଭେମ୍ବର 19 ଟୁ 28 ନଭେମ୍ବର ରହିବ ଅନଲାଇନ୍ରେ। ଆପଣ ସେଇ ଟାଇମ୍ ମଧ୍ୟରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆପଣ ଯାହା ବି ଡକ୍ୟୁମେଣ୍ଟସ୍ ମାଗିବ, ସ୍କାନିଂ କରିକି ଦେଇପାରିବେ। ଅରିଜିନାଲ୍ ଡକ୍ୟୁମେଣ୍ଟ କଲର୍ ସ୍କାନ୍ ଦେଇପାରିବେ ଏବଂ ଫଟୋଗ୍ରାଫ ଗୁଡ୍ କ୍ୱାଲିଟି ହେବା ଦରକାର, ବ୍ଲୁ ବ୍ୟାକଗ୍ରାଉଣ୍ଡରେ। ଠିକ୍ ଅଛି। ତ ଯେଉଁମାନେ ଅଧିକା ଜାଣିବାକୁ ଚାହୁଁଛନ୍ତି, ସେମାନେ ଏଇ ନୋଟିଫିକେସନ୍ ଟିକେ ଡାଉନଲୋଡ଼ କରନ୍ତୁ। ମୁଁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ଦେଇଦେଇଛି। ତ ସେମାନେ ଡାଉନଲୋଡ଼ କରି ଭଲସେ ପଢ଼ିଲା ପରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।